ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ। ପୋଲସରା ବ୍ଲକ ଅନ୍ତର୍ଗତ ନିମିନା ଗ୍ରାମ ପଞ୍ଚାୟତ ବରଗାଁରେ ଗୌଡ଼ ସମାଜ କୁଳଗୃହ 1.5 ଲକ୍ଷ, ନିମିନା ଗ୍ରାମର କାଳଞ୍ଜି ସମାଜ କୁଳଗୃହକୁ 2 ଲକ୍ଷ ଓ ବଳାସୀ ସମାଜ କୁଳଗୃହକୁ 4 ଲକ୍ଷ ଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ସେହିପରି ବିଲେଇଝୁରି ଗ୍ରାମ ପାଇପ୍ ଜଳ ଯୋଗାଣ ବିଭାଗ ଦ୍ୱାରା 57,45,000 ଅର୍ଥ ଦ୍ୱାରା ନିର୍ମିତ 50,000 ଲିଟର କ୍ଷମତା ବିଶିଷ୍ଟ ପ୍ରକଳ୍ପ ଏବଂ ତେନ୍ତୁଳିଆ ଗ୍ରାମ ପଞ୍ଚାୟତ ହଂସରାଳି ଗ୍ରାମରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ 65,21,000 ଟଙ୍କାର ପ୍ରକଳ୍ପକୁ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶୁଭ ଉଦ୍ଘାଟନ କରି ଲୋକାର୍ପିତ କରିଥିଲେ। ଏହା ସହିତ ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିବା ସହିତ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକରେ ପୋଲସରା ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼ତ୍ୟା, ବ୍ଲକ ସଭାପତି ସୁରେନ୍ଦ୍ର ପ୍ରଧାନ, ବ୍ଲକ ସମ୍ପାଦକ ଅଶୋକ ବିଷୋୟୀ, ସରପଞ୍ଚ ସସ୍ମିତା ପ୍ରଧାନ, ଜିଲ୍ଲା ପରିଷଦ ପ୍ରତିନିଧି ସଜିତ ବିଷୋୟୀ, ପ୍ରତାପ ପ୍ରଧାନ, ପିତାମ୍ବର ସାହୁ, ଜଳ ଓ ପରିମଳ ବିଭାଗ ସହକାରୀ ଯନ୍ତ୍ରୀ ତୁଷାରକାନ୍ତ ସାହୁ ଓ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ମାନେ ମୋ ଏ ଅଞ୍ଚଳର ବିକାଶ କରି ମୋର ଜୀବନରେ କ୍ଷମତା କମ ଦିନ ପାଇଁ ମଣିଷ ପାଖକୁ ଆସେ। ଦଳଗତ ନିର୍ବିଶେଷରେ ଆପଣ ଭୋଟ ଦେଲେ ଜିତା ହବ, ନଦେଲେ ବି ଜିତା ହବ, କିନ୍ତୁ ଭଲ କାମ ଜଣେ କରୁଥିବ, ସେ ନିଶ୍ଚିତ ଭାବେ ସେ ଜିତିବ ନିର୍ବାଚନରେ। ତେଣୁ ମୁଁ 5 ଲକ୍ଷ ଟଙ୍କା ଘୋଷଣା କରୁଛି ବଳ ସମାଜ ଘର ନିର୍ମାଣ କରିବା ପାଇଁ। ଏବେ 2 ଲକ୍ଷ ଟଙ୍କା ଦେବି, ଆଉ ମେ ମାସ, ଜୁନ ମାସରେ ଆସନ୍ତା ବର୍ଷ ଆଉ 3 ଲକ୍ଷ ଟଙ୍କା, ଆସନ୍ତା 4 ମାସ ପରେ ଆଉ 3 ଲକ୍ଷ ଟଙ୍କା ଦେବି। 5 ଲକ୍ଷ ଟଙ୍କାରେ ଆପଣ ଘର ସମାପନ କରିବେ। ସମସ୍ତଙ୍କୁ ଧନ୍ୟବାଦ।